ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ବିଶେଷ ଖବର ଉପରେ। ଦେଶରେ ଟେଲିକମ୍ କ୍ଷେତ୍ରରେ ଆସିଛି ବଡ଼ ବିପ୍ଳବ। ଅନଲାଇନରେ ନିଲାମ ହୋଇଛି 5G spectrum. 4,30,000 କୋଟି ଟଙ୍କାର ସ୍ପେକ୍ଟ୍ରମ ନିଲାମ କରାଯାଇଛି। ଆଦାନୀ ଏବଂ ଆମ୍ବାନୀ ସମେତ ଦେଶର ଚାରିଟି ବଡ଼ ଗ୍ରୁପ ନିଲାମରେ ଆଗରେ ରହିଛନ୍ତି। 72 ଗିଗା ହର୍ଜ ସ୍ପେକ୍ଟ୍ରମ ନିଲାମ କରାଯାଇଛି। ଆଦାନୀ ଡାଟା ନେଟୱାର୍କସ, ଆମ୍ବାନୀ ରିଲାଏନ୍ସ ଜିଓ, ସୁନୀଲ ଭାରତୀ ମିତ୍ତଲଙ୍କ ଭାରତୀ ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ ଏହି ନିଲାମରେ ସାମିଲ ହୋଇଛନ୍ତି। ଟେଲିକମ୍ ବିଭାଗ ଜାରି କରିଥିବା ଯୋଗ୍ୟତା ପ୍ରାପ୍ତ ତାଲିକା ଅନୁଯାୟୀ ରିଲାଏନ୍ସ ଜିଓ ସର୍ବାଧିକ 14,000 କୋଟି ଟଙ୍କା ଜମା କରିଛି। ସେହିଭଳି ଭାରତୀ ଏୟାରଟେଲ 5,500 କୋଟି ଟଙ୍କା ଜମା କରିଥିଲା ବେଳେ ଭୋଡାଫୋନ ଆଇଡିଆ 2,200 କୋଟି ଟଙ୍କା ଏବଂ ଆଦାନୀ ଡାଟା ନେଟୱାର୍କ 100 କୋଟି ଟଙ୍କା ଜମା କରିଛି। ତେବେ ନିଲାମ ଦୌଡ଼ରେ ସବୁଠୁ ଆଗରେ ରହିଛି ରିଲାଏନ୍ସ ଜିଓ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଅପେକ୍ଷା ରହିଲା ଏହି ନିଲାମ କାହା ସପକ୍ଷରେ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷକୁ ଏଇଠି ରଖୁଛି। ନମସ୍କାର।